ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯୁବ ଭାରତୀୟ ୟୁନିଟି ସିରିଜ୍ ଓପନରେ ଟାଇମିଂ ଶୋ ପଛରେ ପକାଇବାକୁ ପଡ଼ିବ ଏବଂ ଆଜି ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ଅପ୍ ବିପକ୍ଷରେ ଏହାର ପ୍ରଭାବ ଖୋଜିବାକୁ ପଡ଼ିବ ବୋଲି କୁହାଯାଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 0-1ରେ ଅଗ୍ରଣୀ ହାସଲ କରିବାକୁ ବିଶାଖାପାଟନମଠାରେ ଭାରତ ପ୍ରଥମ ୱିକେଟରେ ଜିତିଥିଲା। କିନ୍ତୁ ପେସ୍ ମୁକେଶ କୁମାରଙ୍କ ବ୍ୟତୀତ ସେମାନଙ୍କ ବୋଲରମାନେ ରନ୍ ଫ୍ଲୋକୁ ରୋକିବାରେ ଅସମର୍ଥ ହେଉଥିଲେ। ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଥିବା ପିଚ୍ ଏବଂ ଅବସ୍ଥା ବହୁ ଭିନ୍ନ ହେବ ନାହିଁ ଏବଂ ଏହା ଭାରତୀୟ ବୋଲରଙ୍କ ପାଇଁ ସାମୂହିକ ଭାବେ ନିଆଁ ଲଗାଇବା ଭଳି ହୋଇଛି। ତେବେ ଓପନିଂ ଏନକାଉଣ୍ଟରରେ ପେସର ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କ୍ରିଷ୍ଣା ପ୍ରତି ଓଭରରେ 10.25 ରନ୍ ଏବଂ 12.50 ରନ୍ ସଂଗ୍ରହ କରିଥିବା ବେଳେ ଲେଗ୍ ସ୍ପିନର ରବି ବିଷ୍ଣୋଇ ଓଭର ପିଛା 13.50 ରନ୍ ପାଇଁ କରିଥିଲେ। ତେବେ ଅନ୍ୟ ପକ୍ଷରେ ପ୍ରଥମ ମ୍ୟାଚ୍ରୁ ଭାରତୀୟ ଟିମ୍ ଯେମିତି ଜିତିଥିଲା, ବର୍ତ୍ତମାନ ଇଂଲିଶ ଶତକ ଫର୍ମାଟ ମଧ୍ୟରେ ଟପ୍ କ୍ରିକେଟ ଖେଳାଳିମାନଙ୍କ ମଧ୍ୟରେ ଥିବାରୁ ଭାରତୀୟ ଟିମ୍ ଏବେ ଚିନ୍ତାରେ ପଡ଼ିଯାଇଛି। ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ରିଙ୍କୁ ସିଂ ମୋ ସହିତ ରହିଲେ ଭଲ ପାର୍ଟନରସିପ୍ ବନାଇ ପାରିବୁ, ଯାହାକି ଭାରତୀୟ ଟିମ୍ ଅତି ସହଜରେ ବିଜୟ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ କିଏ ଜିତିବ? ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ।